କେନ୍ଦୁଝରରେ ଗଡ଼ିଲା ରକ୍ଷକ। ରକ୍ଷକ ଯାନରେ ଥିବା ବିଭିନ୍ନ ଅତ୍ୟାଧୁନିକ ଉପକରଣ ନିମିଷକ ମାତ୍ରେ ବନ୍ୟଜନ୍ତୁଙ୍କୁ ଉଦ୍ଧାର କରିବ ବୋଲି କହିଛନ୍ତି କେନ୍ଦୁଝର ଡିଏଫ୍ଓ। ଗାଡ଼ିରେ ଲାଗିଥିବା ସ୍ୱତନ୍ତ୍ର ହାଇଡ୍ରୋଲିକ୍ ଲିଫ୍ଟ ଏକ ହାତୀ ଛୁଆକୁ ଅନାୟାସରେ ଟେକି ଆଣିପାରିବ। ଏଥିରେ ଜେନେରେଟର, ନେଟୱାର୍କ ନଥିବା ସ୍ଥାନରେ ୱାକିଟକି ଦ୍ୱାରା ସମ୍ବନ୍ଧ ସ୍ଥାପନ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ଏହି ଗାଡ଼ିରେ ହେଡ୍ଗିୟର ଲାଇଟ୍ ରହିଥିବା ବେଳେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଉଚ୍ଚକୋଟୀର ମାଇକ୍ ମଧ୍ୟ ଖଞ୍ଜାଯାଇଛି। ଏହା ସହିତ ରାତିରେ ଜଙ୍ଗଲରେ ଯେକୌଣସି ପ୍ରକାର ଉଦ୍ଧାର କାର୍ଯ୍ୟ କରିବାକୁ ଗାଡ଼ି ଚାରିପଟେ ଉଚ୍ଚଶକ୍ତି ସମ୍ପନ୍ନ ଲାଇଟ୍ ଖଞ୍ଜାଯାଇଛି। ଏହି ରକ୍ଷକ ଯାନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ରାସ୍ତାଘାଟରୁ ବଡ଼ ବଡ଼ ଗଛ କିମ୍ବା ଅନ୍ୟ ଭାରୀ ପଦାର୍ଥ ଉଠାଇ ପାରିବ।
ଆମ କେନ୍ଦୁଝର ଜିଲ୍ଲାରେ ୟା ଓଡ଼ିଶାରେ ଅନ୍ୟ ଜିଲ୍ଲାରେ ମଧ୍ୟ ମନୁଷ୍ୟ ଆଉ ଜନ୍ତୁମାନଙ୍କର ସଂଘର୍ଷ ଦୃଶ୍ୟ ଅଦୃଶ୍ୟ ଭାବରେ କିଛି କାରଣ ପାଇଁ ବଢ଼ିବାରେ ଲାଗିଛି। ଅବଶ୍ୟ ତାକୁ କମାଇବା ପାଇଁ ଗୁଡ଼ାଏ ବିଭିନ୍ନ ସ୍ତରରେ ବହୁତ ପଦକ୍ଷେପ ସବୁଦିନ ନିଆହେଉଛି। ତ ତା ଦିଗରେ ଏଇ ଗୋଟେ ଅନ୍ୟ ଗୋଟେ ପ୍ରୟାସ କି ରକ୍ଷକ ଗୋଟେ ରାପିଡ଼ ରେସ୍ପନ୍ସ ଟିମ୍, ଗୋଟେ ସବୁ ଜିନିଷ ଲାଗିଥିବା ଗୋଟେ ବିଭିନ୍ନ ଟେକ୍ନୋଲୋଜି ସଜ୍ଜ ଗୋଟେ ଭେହିକଲଟା ଆମ ଜିଲ୍ଲାକୁ ରାଜ୍ୟ ସରକାର ତରଫରୁ ଗୋଟେ ଦିଆହେଇଛି। ତ ଏ ଗାଡ଼ିରେ ସବୁ ଜନ୍ତୁମାନେ, ଇଭେନ୍ ହାତୀ ଛୁଆ ପର୍ଯ୍ୟନ୍ତ, ଏଇମାନଙ୍କ ରେସ୍କ୍ୟୁ କରିବାର ଟେକ୍ନୋଲୋଜି ରହୁଛି।